Students, welcome to my YouTube channel Mahabir Coaching Center. Students, ତୁମମାନଙ୍କର ଇଂଲିଶ ଏକ୍ଜାମ୍ ସରିଗଲା। ତ ଇଂଲିଶ ଏକ୍ଜାମ୍ର ଯେତିକି କୋଶ୍ଚିନ୍ ଅଛି, ଆମେ ତାକୁ ଡିସ୍କସନ୍ କରିବା। ତୁମେ ତୁମ ନିଜର ଯାହା ବି ଯେଉଁ ପିଲାମାନେ କୋଶ୍ଚିନ୍ ଆନ୍ସର୍ ଦେଇଛ, ତାକୁ ଚେକ୍ କରିନେବା, କେଉଁଟା ତୁମର ଠିକ୍ କରିଛ କି ଭୁଲ କରିଛ। ସର୍ଟ ଟାଇପ୍ ଫାଷ୍ଟ 30ଟାକୁ ଆମେ ଆଜି ଡିସ୍କସନ୍ କରିଦେବା ଏଇନା ଏବଂ ତାପରେ ପରେ ଆମେ 2 ମାର୍କିଆ, 3 ମାର୍କିଆକୁ ବି ଡିସ୍କସନ୍ କରିବା। ତ ଚେକ୍ କରିନିଅ ତୁମମାନଙ୍କର କେଉଁମାନଙ୍କର ଆନ୍ସର୍ କ'ଣ କ'ଣ କରିଛ, କେତେ ଠିକ୍ କରିଛ, କେତେ ଭୁଲ କରିଛ। ତ ଚେକ୍ କରିନେବା। ଇଏ ହେଉଛି ସେଟ୍ ଏକୁ ମୁଁ ଡିସ୍କସନ୍ କରୁଛି। ସେଟ୍ ଏ କ'ଣ, ବି କ'ଣ, ସି କ'ଣ, ଡି, ସବୁ କୋଶ୍ଚିନ୍ ହେଉଛି ଏକା, କେବଳ କୋଶ୍ଚିନ୍ର ନମ୍ବରିଂ ଚେଞ୍ଜ ଅଛି ତୁମର ହେଲା। ତ ସବୁ କୋଶ୍ଚିନ୍ ହେଉଛି ସମାନ। ମୋର ଯେଉଁଟା ଏରେ ପଡ଼ିଛି ତୁମ 1 ନମ୍ବର, ତୁମ ସେଇଟା ସିରେ ପଡ଼ିଛି 2 ନମ୍ବରରେ କି 3 ନମ୍ବର, ଏଇଭଳି କୋଶ୍ଚିନ୍ ଅଲଗା ଅଲଗା ଅଛି, କିନ୍ତୁ ସମସ୍ତଙ୍କ କୋଶ୍ଚିନ୍ ହେଉଛି ଏକା। ଚାଲନ୍ତୁ ଆରମ୍ଭ କରିବା। ଆମକୁ 3 ଘଣ୍ଟା ତୁମମାନଙ୍କୁ ଦେଇଥିଲା ଇଂଲିଶ କୋଶ୍ଚିନ୍ 2022ର ସେଟ୍ ଏ ରେଗୁଲାରମାନଙ୍କ ପାଇଁ। ଏ କୋଶ୍ଚିନ୍ଟା ତୁମେ ଚେକ୍ କରିନିଅ, କିଏ କେଉଁଟା କରିଛ, ଠିକ୍ କି ଭୁଲ। ଓକେ, ତ ଚେକ୍ କରିନିଅ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଦେଇଥିଲା କ'ଣ ନା ଦେଇଥିଲା choose the correct answer to the following question from the option. ଯେଉଁ ଅପସନ୍ ଦେଇଛି, ସେ ଅପସନ୍ର କରେକ୍ଟ ଆନ୍ସର୍କୁ ଆମକୁ ଚୁଜ୍ କରିବାକୁ ପଡ଼ିବ। 10ଟା ଦେଇଛି କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ନମ୍ବର ହେଉଛି 1 ମାର୍କ, 10 ମାର୍କ। ତ କୋଶ୍ଚିନ୍ ଦେଇଥିଲା, Where was the 1936 Summer Olympic Games held? କେଉଁଠି 1936 ମସିହାରେ ଅଲମ୍ପିକ୍ ଗେମ୍ସ ହେଲ୍ଡ କରାଯାଇଥିଲା? ଆନ୍ସର୍ ହେଇଯିବ କ'ଣ? ବର୍ଲିନ୍ ଠାରେ। ତ 1 ନମ୍ବର ଯେଉଁ ଆଇର ଏ ହେଇଯିବ ଆନ୍ସର୍, ଯେଉଁଟାକି ଆମେ କହିପାରିବା ବର୍ଲିନ୍ ଠାରେ ହେଇଥିଲା। ପିଲେ, ଅଲରେଡ଼ି ଆମେ ପଢ଼େଇଛେ କୋଶ୍ଚିନ୍କୁ ବାରମ୍ବାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିସ୍କସନ୍ ବି କରିଛେ। How many gold medals did Jesse Owens won in the 1936 Summer Olympic Games? କେତେଟା ଜେସି ଓୱେନ୍ସ ଗୋଲ୍ଡ ମେଡାଲ ଜିତିଥିଲା ନା ଚାରିଟା ଗୋଲ୍ଡ ମେଡାଲ। କେତେଟା ନା ଚାରିଟା। ଏଇଟା ବି ଆମେ ଡିସ୍କସନ୍ କରିଛେ ଅଲରେଡ଼ି ଆମ କ୍ଲାସ୍ରେ। ତ ଚାରିଟା ଗୋଲ୍ଡ ମେଡାଲକୁ ଜେସି ଓୱେନ୍ସ 1936 ମସିହା ଯେଉଁ ଅଲମ୍ପିକ୍ ହେଇଥିଲା, ତା ଦେହରେ ସେ ଜିତିଥିଲା। ଚାଲନ୍ତୁ ଦେଖିବା ଥାର୍ଡ଼ଟା। What is the name of the German athlete who become friend of a Jesse Owens? German athlete କିଏ ତାର ଜେସି ଓୱେନ୍ସର ଫ୍ରେଣ୍ଡ ଥିଲେ ନା ଲଜ୍ ଲଙ୍ଗ। ତ ଦୁଇ ହେଇଯିବ କୋଶ୍ଚିନ୍ ଆନ୍ସର୍ କ'ଣ ନା ଲଜ୍ ଲଙ୍ଗ ଥିଲେ। କିଏ ନା lodge, L use long jump, long jump ଲେଖିଦେବନି କି ଲଙ୍ଗ ଜମ୍ପ ଦେଇଛି, କିନ୍ତୁ ଲଜ୍ ଲଙ୍ଗ ଓଲଟେଇଛି। ଦେଖ, ଲଙ୍ଗ ଲଜ୍ ଦେଇଛି, ଲଜ୍ ଲଙ୍ଗ ଦେଇଛି, କିନ୍ତୁ ଆନ୍ସର୍ ହେବ ଲଜ୍ ଲଙ୍ଗ, ଯେଉଁଟାକି ଆମର 2 ନମ୍ବରରେ ଅଛି। ତ କିଏ ତାଙ୍କର ସାଙ୍ଗ ଥିଲେ ନା ଲଜ୍ ଲଙ୍ଗ। ଚାଲନ୍ତୁ ଦେଖିବା, ପରବର୍ତ୍ତୀକି ଯିବା। According to the Jesse Owens, what was the greatest Olympic prize that he won in the 1936 Olympic? 1936 ମସିହାରେ ଜେସି ଓୱେନ୍ସ ଯେଉଁ ଅଲମ୍ପିକ୍ ଇଭେଣ୍ଟରେ ଭାଗ ନେଇଥିଲେ, ସେ କ'ଣଟା ସବୁଠୁ ପାଇଥିଲେ ନା ଫ୍ରେଣ୍ଡସିପ୍ ପାଇଥିଲେ, ନା କି ଗୋଲ୍ଡ ମେଡ଼ାଲ ନୁହଁ। Friendship with Luz Long, friendship ଯେଉଁ ସାଙ୍ଗ ବନ୍ଧୁତ୍ୱ ପାଇଥିଲେ କାହାର କାହାର ନା ଲଜ୍ ଲଙ୍ଗଙ୍କ ସହିତ, ସେଇଟା ପାଇଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି। Who was the headmaster when Churchill was a student at Harrow? ଯେତେବେଳେ ଚର୍ଚିଲ୍ ଥିଲେ, ହ୍ୟାରୋ ବିଦ୍ୟାଳୟରେ ଥିଲେ ଷ୍ଟୁଡେଣ୍ଟ, ସେତେବେଳେ ହେଡ଼ମାଷ୍ଟର କିଏ ଥିଲେ ନା ଡକ୍ଟର ୱେଲ୍ଡନ୍ ଥିଲେ। ତ ତିନି ହେଇଯିବ ଆନ୍ସର, ଡକ୍ଟର ୱେଲ୍ଡନ୍ ଥିଲେ ପିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପିଲେ, ପରବର୍ତ୍ତୀ ରହିଛି କ'ଣ? What did the Churchill do the boy standing near a swimming pool? ଗୋଟେ ପିଲା ଯେତେବେଳେ ଥିଲା ସୁଇମିଂ ପୁଲ୍ରେ, ସେ କ'ଣ କରୁଥିଲେ? Pulled him out of the pool ନା pushed him into the pool? ଏଇଟା କ'ଣ? ପୁସ୍ଡ ହିମ୍ ମାନେ ପେଲି ଦେଇଥିଲେ। ପେଲି ଦେଇଥିଲେ କେଉଁଠିକି ନା ସୁଇମିଂ ପୁଲ୍କୁ, ଯେଉଁଟାକି ଏ ହେଇଯିବ ଆରାମ ଆନ୍ସର। କେଉଁଟା? ଏ ହେଇଯିବ ଆନ୍ସର। ଚାଲନ୍ତୁ ଦେଖିବା ପରବର୍ତ୍ତୀକି ଯିବା। How old did Khushwant Singh grandfathers look at the portrait? ଯେଉଁ ଛବିରେ କେତେ ମସିହାର, କେତେ ବର୍ଷର ଓଲ୍ଡ ଦେଖାଯାଉଥିଲେ? 100। କେତେ ବର୍ଷ ନା 100 ଇୟର୍ସ, ମାନେ 100 ବର୍ଷ ଭଳି ଦେଖାଯାଉଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ। Who accompanied Khushwant Singh to the school every day? କିଏ ଖୁସୱନ୍ତ ସିଂକୁ ସ୍କୁଲକୁ ଏଭ୍ରିଡେ ତାଙ୍କ ସହିତ ସହି ନେଇକି ଯାଉଥିଲେ ନା ତାଙ୍କ ଗ୍ରାଣ୍ଡ ମଦର, ଯେଉଁଟାକି 4 ନମ୍ବର ହେଇଯିବ ପିଲେ କ୍ୱେଶ୍ଚିନ୍ ଆନ୍ସର। ଏଇଟା ହେଇଯିବ 4 ନମ୍ବର। ଗ୍ରାଣ୍ଡ ମଦର ହିଁ ତାଙ୍କୁ ସବୁବେଳେ ତାଙ୍କ ସହିତ ସ୍କୁଲକୁ ନେଇକି ଯାଉଥିଲେ। କାହାକୁ ନା ଖୁସୱନ୍ତ ସିଂ ଯିଏ ରାଇଟରଙ୍କୁ। How did Khushwant Singh go to the school in the city? Khushwant Singh ଯେଉଁ ସିଟି ସ୍କୁଲରେ ପଢ଼ୁଥିଲେ, ସେ କେମିତି ନେଇକି ଯାଉଥିଲେ? କେମିତି ନା 4 ନମ୍ବର ହେଇଯିବ, ବାଇ ମଟର ବସ୍। ମଟର ବସ୍ ଦ୍ୱାରା ଯାଉଥିଲେ ପିଲାମାନେ। ଚାଲନ୍ତୁ ଦେଖିବା। ତ ଚେକ୍ କର ତୁମମାନେ, କ୍ୱେଶ୍ଚିନ୍ ଚେକ୍ କର, କିଏ କେତେ ଟଙ୍କା କରିଛ, କିଏ କେତେ ଟଙ୍କା ଠିକ୍ କରିଛ, ମୋତେ କମେଣ୍ଟ କରି ଜଣାଇବ। କାହାର ଏମସିକ୍ୟୁରୁ 25ଟା ଉପରୁ ରହିଛି, ସେମାନେ କମେଣ୍ଟ କରିବ ମୋତେ 25ଟା ଠିକ୍। ମୁଁ ଆନ୍ସର୍ ବି ତୁମମାନଙ୍କୁ କହିଦେଉଛି, ମିଳେଇ ଚାଲ। What was the Khushwant Singh taught by the priest at the village school? Priest ଯେଉଁ ଥିଲା, ଭିଲେଜ୍ ସ୍କୁଲର ପୂଜାରୀ ଥିଲେ, ସେ ଖୁସୱନ୍ତ ସିଂ କ'ଣ ପଢ଼ୁଥିଲେ ନା ଆଲଫାବେଟ୍। କ'ଣ ନା ଆଲଫାବେଟ୍, ଯେଉଁ ଅକ୍ଷରମାଳା, ବର୍ଣ୍ଣମାଳା ପଢ଼ୁଥିଲେ। ଚାଲନ୍ତୁ ଦେଖିବା ତାପରେ କ୍ୱେଶ୍ଚିନ୍କୁ ଯିବା ଆମେ। ଚେକ୍ କରିନିଅ ପିଲାମାନେ, କାହାର କେତେଟା ଠିକ୍ ମୋତେ କମେଣ୍ଟ କରି ଜଣାଇବ ପିଲେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବି କରିବ। According to the Jesse Owens, what was the greatest Olympic prize that he won in the 1930 Summer Olympic Games? ଯେଉଁ ଜେସି ଓୱେନ୍ସ କ'ଣ କରିଥିଲେ ଯେ 1936 ମସିହା ଯେଉଁ ପାଇଥିଲେ, ଏ ସରି, ଏ ଯେଉଁ ପିଲାମାନେ, ଏ ପେପରଟା ତୁମର ଡବଲ୍ ଥର ପାଇଁ କ'ଣ ହେଇଛି ନା ଆମର ଇଏ ହେଇଯାଇଛି, ଯେଉଁ ଆମର PDF କରାହେଇଛି, PDF double ଥର ହେଇଛି। ଏଇଟା କ୍ୱେଶ୍ଚିନ୍ ଆନ୍ସର୍ ଅଲରେଡ଼ି ଡିସ୍କସନ୍ କରିଛି। 4 ନମ୍ବର ବୋଧେ ଆମର ପେଜ୍ ସରିଲା। କେତେ ନମ୍ବର ପେଜ୍ ସରିଲା? 4 ନମ୍ବର। 5 ନମ୍ବର ପେଜ୍କୁ ଚାଲ ଯିବା। ଏଇଟା ଡବଲ୍ ଥର ହେଇଯାଇଛି ପେଜ୍ଟା। 5 ନମ୍ବର ପେଜ୍କୁ ଚାଲ ଯିବା।
ବିଟା ଦେଇଛି। ପାଞ୍ଚ ଏଇ 10ଟା କୋଶ୍ଚିନ୍ ସରିଗଲା। ମୁଁ 10ଟା ତୁମକୁ କହିଦେଲି ପ୍ରୋଜ୍ର। ଏବେ ଆମେ ପୋଏମ୍ର 10ଟା କୋଶ୍ଚିନ୍ ଡିସ୍କସ୍ କରିବା। ହେନ୍ ଚାରିଟା ଅପସନ୍ ଦେଇଥିବ ପୋଏମ୍ର। In the poem Daffodils, what did the poet wander as a dash? Poem wander as a cloud. ଏଟାକୁ ଅଲରେଡ଼ି ଆମେ ପଢ଼େଇଛେ। ୱାଣ୍ଡର ଆଜ୍ ଏ କ୍ଲାଉଡ୍, ପୁରା କ୍ଲାଉଡ୍ ମାନେ କ'ଣ ଆମେ ଦେଖିବା ଆମର ଯେଉଁ ବାଦଲ, ବାଦଲ ଟାଇପ୍ର ସେମିତି ହେଇଯିବ। ଚାଲନ୍ତୁ ଦେଖିବା, ସବୁ ପଢ଼ା ହେଇଛି କୋଶ୍ଚିନ୍ ଗୁଡ଼ା ତୁମକୁ ପଢ଼ା ହେଇଛି ଭଲ ଭାବରେ ବି। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ'ଣ ରହିଛି କୋଶ୍ଚିନ୍କୁ ଯିବା। How did the poet feel while looking at the daffodils? ଯେତେବେଳେ କବି ପୋଏଟ୍କୁ ଦେଖୁଥିଲେ, ଡାଫୋଡିଲ୍ସ ଯେତେବେଳେ, ସେତେବେଳେ କ'ଣ ଫିଲ୍ କରୁଥିଲେ ନା ହାପି ଫିଲ୍ କରୁଥିଲେ, ଖୁସିର ମୁହୂର୍ତ୍ତ, ଖୁସି ସମୟକୁ ଅନୁଭୂତ କରୁଥିଲେ। ଚାଲନ୍ତୁ ଦେଖିବା। What was the Wordsworth doing when he saw a daffodils? ନା ୱାଣ୍ଡରିଂ। ୱାର୍ଡସୱାର୍ଥ କ'ଣ କରୁଥିଲେ ଯେତେବେଳେ ଡାଫୋଡିଲ୍ସ ଦେଖୁଥିଲେ? ୱାଣ୍ଡରିଂ, ଏକୁଟିଆ ବୁଲୁଥିଲେ, ୱାଣ୍ଡରିଂ ହେଇଯିବ। ତ 4 ନମ୍ବର ହେଇଯିବ ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପେଜ୍, ପରବର୍ତ୍ତୀ ପେଜ୍ର କୋଶ୍ଚିନ୍ କ'ଣ ରହିଛି ପିଲେ। What did Father Gilligan to do when he heard that the sick man had died? କ'ଣ କହିଥିଲେ ନା ସେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ପ୍ରେ ଟୁ ଗଡ୍। ସେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ତା ଆତ୍ମାକୁ ସଦ୍ଗତି ଦିଅ। ଏଇଟା କୋଶ୍ଚିନ୍ ଆନ୍ସର୍ ପିଲାମାନେ ନେଲ୍ଟ ଅନ୍ the floor ହେବ। ଯେତେବେଳେ ସେ କି Father Gilligan when he hear the sick man was died, ତାହେଲେ ସେ ମରିଯାଇଥିଲେ, ତ ସେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ମାଭରନ୍ ମାଭରନ୍, ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ପ୍ରଭୁ, ସେ କଥା କହିଥିଲେ। ତ ଠିକ୍ ଅଛି ଆନ୍ସର୍ଟା। What does as a merry as a bird? What does as a merry as a bird? ଏଇଟା କ'ଣ ହେବ? As a happy as a bird, as a happy as a bird. ଯେମିତି ଗୋଟେ ପକ୍ଷୀକୁ ପିଞ୍ଜରା ଭିତରୁ କ'ଣ କରିବା ଆମେ କାଢ଼ିଦେଲେ, ଯେମିତି ପିଞ୍ଜରା ଭିତରୁ ସେ ଉଡ଼ି ଚାଲିଯାଏ, ସେମିତି ଯେତେବେଳେ ମୃତ୍ୟୁବରଣ କଲାବେଳେ ବି ସେ ପକ୍ଷୀଟି କ'ଣ ଭଳି ମଣିଷର ଆତ୍ମା ଖୁସି ଭଳି ଉପରକୁ ଉଡ଼ି ଉଡ଼ି ଚାଲିଯାଏ। ତ ଭିର ଆନ୍ସର୍ ହେଇଗଲା କ'ଣ? 2 ନମ୍ବର। ଚାଲନ୍ତୁ ଦେଖିବା 3 ନମ୍ବରକୁ ଯିବା ପିଲେ। ହେଇଗଲା I V I. In the line "the slowly into millions grew", what does the word they stands? Millions grew already ଆମେ ପଢ଼େଇଛେ, ବାରମ୍ବାର ପଢ଼େଇଛେ। କାହାକୁ? ଷ୍ଟାର। ଲକ୍ଷ ଲକ୍ଷ, ଗୋଟିଏରୁ ଦୁଇଟାରୁ ତିନିଟାରୁ କହିଛି, ଲକ୍ଷ ଲକ୍ଷ ତାରା ଗୁଡ଼ିକ ଉଙ୍କି ମାରିଛନ୍ତି। ଏଇଟା ତ ଷ୍ଟାର ହେଇଯିବ। What do the lives of great man teach? What do the life of great man teach? ଆମ ଗ୍ରେଟ୍ ମ୍ୟାନ୍ କ'ଣ କହୁଥିଲେ ବଞ୍ଚିବା ପାଇଁ ନା କ'ଣ କରୁଥିଲେ ନା ଗ୍ରେଟ୍ ମ୍ୟାନ୍ ନା that we can make our life sublime. ଆମେ ଯଦି ଗ୍ରେଟ୍ ମ୍ୟାନ୍କୁ ଫଲୋ କରିବା, ଆମେ ଆମ ଲାଇଫ୍କୁ ସବଲାଇନ୍ ବି କରିପାରିବା। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। What according to the poet people should spend their time in? କବିଙ୍କ ମତରେ ପିଲାମାନେ କେଉଁଥିରେ ତାଙ୍କ ସ୍ପେଣ୍ଡ ଟାଇମ୍କୁ ସ୍ପେଣ୍ଡ କରିବା ଉଚିତ ନା ପ୍ରେଜେଣ୍ଟରେ। ତ acting in the living present, ସବୁବେଳେ ବର୍ତ୍ତମାନ ଆମକୁ ଜୀବନକୁ ବଞ୍ଚିତ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା। What is the poet observation on art in the poem A Psalm of Life? ଆର୍ଟର observation କ'ଣ କରିଥିଲେ ପିଲେ? ଆର୍ଟର ଯେଉଁ ଅବଜରଭେସନ୍ ଥିଲା ଏଠି କ'ଣ? Art is a long. ତ ଆର୍ଟ is ହେଉଛି କ'ଣ? Long. Art is not short ନା ଫ୍ଲିଟିଂ କିଛି ନୁହଁ, ଆର୍ଟ ହେଉଛି ଲଙ୍ଗ୍ ହେଲା। ଚାଲ ଦେଖିବା, ବାରମ୍ବାର ଆମେ ପଢ଼େଇଛେ, ଆମ ଡିସ୍କସନ୍ କରିଛେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପିଲେ। ଯଦି ତୁମକୁ ଯେଉଁମାନେ ଦେଖୁନଥିଲେ ଭିଡ଼ିଓ ହଇରାଣ ବି ହେଉଥିବ, ତ ମୁଁ ବାରମ୍ବାର ଆମର କ୍ଲାସ୍ ବି ହେଇଛି। ଚାଲ ଦେଖିବା ପରବର୍ତ୍ତୀ question 10 number. Who said "Father, you come again"? କିଏ କହିଥିଲେ "Father, you come again"? ନା ଦ ସିକ୍ ମ୍ୟାନ୍ସ ୱାଇଫ୍। କିଏ କହିଥିଲେ ନା ସିକ୍ ମ୍ୟାନ୍ସ ୱାଇଫ୍, ସେ ଯେଉଁ ଗରିବ ଲୋକର ସ୍ତ୍ରୀଟିଏ କହିଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀକୁ ଯିବା, 8 ନମ୍ବରକୁ ଯିବା। 8 ନମ୍ବର ଯେଉଁ କୋଶ୍ଚିନ୍ ଅଛି, 8 ନମ୍ବର ପେଜ୍ ଯେଉଁଟା ଅଛି ଆମର, 2 ନମ୍ବର କୋଶ୍ଚିନ୍ କହିପାରିବା, ଯେଉଁଟାକି ଆମର କ'ଣ ନା ଷ୍ଟୋରିରୁ ଆସିଛି। ଷ୍ଟୋରିରୁ 10ଟା MCQ ପିଲାମାନେ ପଡ଼ିଛି। ଦେଖିବା। What was Raman? What was Raman? Raman କିଏ ଥିଲେ ନା ରମନ ଜଣେ ଡକ୍ଟର ଥିଲେ, ଏ ଡକ୍ଟର। ଚାଲନ୍ତୁ ଦେଖିବା ତାପରେ କ'ଣ ରହିଛି ଆମର। What is the meaning of on his last legs? Last ଲେଗ୍ର ମାନେ କ'ଣ ନା in the last stage of his life, ନା ଜୀବନର ଶେଷ ମୁହୂର୍ତ୍ତ। ତ ଆଇ ହେଇଯିବ। What is the meaning of on his last leg ମାନେ କ'ଣ? ଶେଷ ଜୀବନର ଶେଷ ସମୟ ବା ଶେଷ ମୁହୂର୍ତ୍ତକୁ ଲାଷ୍ଟ ଲେଗ୍ ବୋଲି କୁହାଯାଏ ପିଲାମାନେ। ଚାଲନ୍ତୁ ଦେଖିବା ପରବର୍ତ୍ତୀକି ଯିବା ଆମେ କ'ଣ ରହିଛି। What do the Hindu regard Yama as? Yama, ହିନ୍ଦୁର ୟମ କିଏ? ଯମ କିଏ? ଜଣେ ମୃତ୍ୟୁର ଦେବତା, ଦ ଗଡ୍ ଅଫ୍ ଡେଥ୍। ଯମକୁ କ'ଣ କହିବା ନା ମୃତ୍ୟୁର ଦେବତା, ଦ ଗଡ୍ ଅଫ୍ ଡେଥ୍। ଥାର୍ଡ଼ ହେଇଗଲା ଆମର। ଚାଲନ୍ତୁ ଦେଖିବା ପରବର୍ତ୍ତୀ। What according to the narrator was the new caste that emerged the post Independence Day? ମାନେ ସ୍ୱାଧୀନତା ପୂର୍ବରୁ କେଉଁ କାଷ୍ଟଟା ଦେଖାଇଥିଲା ନା ଦ ପେଟ୍ରିଅଟ୍, ମାନେ ଦେଶପ୍ରେମୀ କାଷ୍ଟ ଦେଖାଇଥିଲା, ଦ ପେଟ୍ରିଅଟ୍ ଦେଖାଯାଇଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀକି ଯିବା। What ambition had Shri Maharana nursed? Shri ମହାରଣାଙ୍କର ambition କ'ଣ ଥିଲା ନା ବିକମିଂ MLA, ଗୋଟେ MLA ହେବା ତାଙ୍କର ଆମ୍ବିସନ୍ ଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀକି ଯିବା ଆମେ। What does the word debut means? The ଡେବ୍ୟୁଟ୍ର ମାନେ କ'ଣ ନା ଫାଷ୍ଟ ଆପିୟରାନ୍ସ। କ'ଣ ହେଇଯିବ ନା ଆଇ ହେଇଯିବ, ଯେଉଁଟାକି ଆମେ କହିପାରିବା ଫାଷ୍ଟ ଆପିୟରାନ୍ସ। ତ ଏଇଟା ହେଇଯିବ ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀକି ଯିବା ଆମେ କ'ଣ ଦେଇଛି। Where was the welcome arch from the minister? ଏଇଟା ଆନ୍ସର୍ କହିଯିବ ନା ପଣ୍ଡ ହେଇଯିବ, near the village pond, near the village pond ହେଇଯିବ। ଚାଲନ୍ତୁ ଦେଖିବା ପିଲାମାନେ।
Who was the Steve Jobs? Steve Job କିଏ ଥିଲେ ନା କୋ ଫାଉଣ୍ଡର ଅଫ୍ ଆପଲ୍, ଯେଉଁ ଆମେରିକାର ଜଣେ ଲୋକ ଥିଲେ ଷ୍ଟିଭ୍ ଜବ୍, ଯିଏ ଆମେରିକାର, ଯିଏକି ଆପଲ୍ କମ୍ପାନୀ ତୁମେ ଦେଖୁଥିବ, ଲାପଟପ୍, ମୋବାଇଲ ଆପଲ୍ ସବୁ ୟୁଜ୍ କର, ଯେଉଁଟା ଦାମୀ ନାମୀ। ତ ଆପଲ୍ କମ୍ପାନୀର ଷ୍ଟିଭ୍ ଜବ୍ ଜଣେ ଥିଲେ କ'ଣ ନା କୋ ଫାଉଣ୍ଡର ଅଫ୍ ଆପଲ୍। ଚାଲନ୍ତୁ ଦେଖିବା ପରବର୍ତ୍ତୀକି ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଟିକେ ଦେଖାଯାଉନି। Where did Jobs go every Sunday night his meal? Jobs କୋଉଠିକି ଯାଉଥିଲା ଏଭ୍ରି ସଣ୍ଡେ ନାଇଟ୍ ମିଲ୍କୁ ଖାଇବା ପାଇଁ ନା ଦ ହରି କ'ଣ ଦ ହରେ କୃଷ୍ଣ ଟେମ୍ପୁଲ। ସବୁ ରାତିରେ ସେ କୋଉଠି ଖାଇବାକୁ ନା ହରେ କୃଷ୍ଣ ଟେମ୍ପୁଲକୁ ସେ ଖାଇବାକୁ ଯାଉଥିଲା। What does Jobs farewell message? ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା ଟିକେ ରୁହ ପିଲାମାନେ। ହଁ, what does Jobs farewell message? ଜବ୍ର farewell message କ'ଣ ଥିଲା ନା thank you all very much. Thank you, ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ, thank you all very much. ଚାଲନ୍ତୁ ଦେଖିବା ପରବର୍ତ୍ତୀ ଦେଇଛି। ଦେଖନ୍ତୁ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଏରେ? What do you think was the greatest Olympic prize what does Owens won at the Berlin Olympics? Berlin ଯେଉଁ ଅଲମ୍ପିକ୍ ହେଇଥିଲା, ସେଠି ଜେସି ଓୱେନ୍ସ କ'ଣ ପାଇଥିଲେ ନା ସେ ଯେଉଁ ବନ୍ଧୁତା ପିଲାମାନେ, ଯେଉଁ ବନ୍ଧୁତା ସ୍ଥାପନ ହେଇଥିଲା, ଯେଉଁ ବନ୍ଧୁତା ସ୍ଥାପନ ଆମେ ପଢ଼େଇଛେ ଅଲରେଡ଼ି ବି କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ, ସେ ଯେଉଁ ଗୋଲ୍ଡ ମେଡାଲ ପାଇଥିଲେ 24 କ୍ୟାରେଟ୍, ସେଇଟା ସହିତ ନୁହଁ, କିନ୍ତୁ ତାଙ୍କ ଭିତରେ ଯେଉଁ ଜେସି ଓୱେନ୍ସ ଆଉ ଲଜଲଙ୍ଗ ଭିତରେ ଯେଉଁ ବନ୍ଧୁତା ସୃଷ୍ଟି ହେଇଥିଲା, 24 କ୍ୟାରେଟର ଗୋଲ୍ଡଠୁ ବି ଅଧିକ, ସେଇଟା ପାଇଥିଲେ। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, what reason does Churchill given for not doing well in the entrance exam? ଆମର ଯେଉଁ ୱିନଷ୍ଟନ୍ ଚର୍ଚିଲ୍ ଯିଏ, ସେ ଏଣ୍ଟ୍ରାନ୍ସ ଏକ୍ଜାମ୍ କ'ଣ ପାଇଁ ଭଲ କରିପାରିଲେ ନାହିଁ? ଯେହେତୁ ଏକ୍ଜାମିନରଙ୍କର ପ୍ରିୟ ସବଜେକ୍ଟ କ'ଣ ଥିଲା ନା ଲାଟିନ୍, ମ୍ୟାଥମେଟିକ୍ସ ଥିଲା। ତ କିନ୍ତୁ ଚର୍ଚିଲଙ୍କ ଥିଲା କ'ଣ ହିଷ୍ଟ୍ରି, ପୋଏଟ୍ରି, ରାଇଟିଂ ଏସେ ଥିଲା, ସେଥିପାଇଁ ସେ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଭଲ କରିନଥିଲେ। ଅଲରେଡ଼ି ଆମେ ପଢ଼ିସାରିଛେ। Why was it hard of the author of Grand Portrait of Lady Willis that, ମାନେ କ'ଣ, କାହିଁକି ରାଇଟରଙ୍କୁ ଅବିଶ୍ୱାସ କରୁଥିଲେ ଯେ ମୋ ଜେଜେମା ଏକଥା ସୁନ୍ଦର ଥିଲେ? କାହିଁକି ନା ରାଇଟର ଯେବେଠୁ 20 ବର୍ଷ ଜନ୍ମ ନେଇଥିଲେ, ସେ ଗ୍ରାଣ୍ଡ ମଦର ଥିଲେ କ'ଣ ଜଣେ ସ୍ଲାଇଟଲି ବେଣ୍ଡ ଥିଲେ, ତାଙ୍କ ମୁହଁ କ୍ରିସ୍ କ୍ରାସ୍ ଟାଇପ୍ର ପଡ଼ିଥିଲା, ସବୁ ଦାଗ ପଡ଼ିଥିଲା, ସେଥିପାଇଁ ତାଙ୍କୁ କ'ଣ ଲାଗୁଥିଲା ଯେ ସୁନ୍ଦର ନଥିଲେ। ତାର ପୋଏମ୍ରେ କ'ଣ ଦେଇଛି? What happens to the poet when he lies on couch? ଯେତେବେଳେ ପୋଏଟ୍ ଯିଏ କବି ଥିଲେ ଡାଫୋଡିଲ୍ସ ୱିଲିୟମ୍ ୱାର୍ଡସୱାର୍ଥ, ଯେତେବେଳେ କାଉଚ୍ରେ ଶୋଇପଡ଼ିଥିଲେ, ସେ କ'ଣ ଭାବିଥିଲେ? ଯେତେବେଳେ ସେ ଆଖି ବନ୍ଦ କରିକି ପୋଏଟ୍ର ମନ ଆଖିରେ ଇନୱାର୍ଡ଼ ଆଇରେ ଯେତେବେଳେ ଚିନ୍ତା କରୁଛନ୍ତି, ସେ ସମୟ ତାଙ୍କର ଗୋଟେ ଯେଉଁ ଡାଫୋଡିଲ୍ସର ଯେଉଁ ଛବି, ନାଚିବାର ଛବିଟା ଫ୍ଲାସ୍ ଅପ୍ ହେଇଛି, ଫ୍ଲାସ୍ ଅପ୍ ମାନେ ଚିତ୍ରିତ ହେଇଛି, ଦେଖାଦେଇଛି, ସେଇଟା ଆନ୍ସର ହେବ। How did Father Gilligan express his gratitude to God? ଯେଉଁ ଗ୍ରାଟିଟ୍ୟୁଡ୍ ଗଡ୍, ସେ ଭଗବାନଙ୍କୁ ଭଳି ପ୍ରାର୍ଥନା କରୁଥିଲେ, ଆନ୍ସର ବି ଆମେ ପଢ଼େଇ ଦେଇଛେ। ଏ ଯେଉଁ ପ୍ୟାସେଜ୍ ଦେଇଛି, ପ୍ୟାସେଜ୍ର ଅନସିନ୍ ପ୍ୟାସେଜ୍ ପିଲେ, ଏଇଟା ଯେଉଁ 4 ନମ୍ବର ଦେଇଛି ଅନସିନ୍ ପ୍ୟାସେଜ୍, ଏଇଟା ଇଜି, ସମସ୍ତେ କରିଥିବ ନିଶ୍ଚିତ। ଅନସିନ୍ ପ୍ୟାସେଜ୍ର 5ଟା କୋଶ୍ଚିନ୍ ଦେଇଛି, ତୁମେ ତାକୁ ଆନ୍ସର କରିଥିବ। ତାପରେ ଦେଇଦେଇଛି କ'ଣ ନା ଏ ଯେଉଁ personality participate in the sports, ଏ ଯେଉଁ ପ୍ୟାସେଜ୍ର ଆନ୍ସର ବାହାର କରିବା ଯେ personality who participate in the sports କ'ଣ ହେବ ନା ପର୍ସନାଲିଟି ହେଇଯିବ। ତ ଏ ପାଞ୍ଚଟା ଏ ଯେଉଁ ୱାର୍ଡ଼ ଦେଇଛି ପିଲେ, ସେ ଯେଉଁ ପ୍ୟାସେଜ୍ ମୁଁ ଦେଖେଇଲି ତୁମକୁ, ଏଇ ଯେଉଁ ଦେଖ ପିଲେ, ଏଇ ଯେଉଁ ପ୍ୟାସେଜ୍ ତୁମକୁ ମୁଁ ଦେଖେଇଲି 4 ନମ୍ବର, ସେ ପ୍ୟାସେଜ୍ର ଏଇ ଯେଉଁ ରହିଛି, ଏଇ ସେ ପ୍ୟାସେଜ୍ର ମିନିଂ ବାହାର କରିଥିବ ପିଲେ। Person who participate in the sports, ଏଇଟା ଯେଉଁ ସ୍ପୋର୍ଟସସିପ୍ ହେଇଯିବ, ସ୍ପୋର୍ଟସସିପ୍ ହେଇଯିବ। ହଷ୍ଟିଲ୍ ଅର୍ ଏନିମିଟ୍, ଏଇଟା ବ୍ରେକିଂ ହେଇଯିବ। ହଷ୍ଟିଲ୍ ମାନେ କ'ଣ? ଭାଙ୍ଗିବା। ତ ମୁଁ ଭାବୁଛି ବୋଧେ ବ୍ରେକିଂ ଏଇଠି ହେବ, ପୋଏମ୍ରେ ବି ଦେଇଛି, ୱାର୍ଡ଼ ଦେଇଛି, ଡିକ୍ସନାରୀ ସ୍କିଲ୍ରେ ଦେଇଛି, ଏଇଟା ବ୍ରେକିଂ ହେବ। ଏଇଟା କ'ଣ ହେଇଯିବ ଦେଖ, ଏଇଟା ସ୍ପୋର୍ଟସସିପ୍ ହେଇଯିବ, ଏଇଟା ଆମର ବ୍ରେକିଂ ହେଇଯିବ। Quality of a person, personality, ଏଇଟା ହେଇଯିବ ପର୍ସନାଲିଟି ହେଇଯିବ। ତ ବୁଝିଲ, ଏଇଟା ସ୍ପୋର୍ଟସସିପ୍, ସ୍ପୋର୍ଟସମ୍ୟାନସିପ୍ ହେଇଯିବ ବା ସ୍ପୋର୍ଟସିପ୍ ହେଇଯିବ। ଏଇଟା ଆମର ବ୍ରେକିଂ ମୋତେ ଲାଗୁଛି ହେବ, ଏଇଟା କ୍ୱାଲିଟି ଅଫ୍ ପର୍ସନ୍ ବା ପର୍ସନାଲିଟି ହେବ। ତାପରେ ଦେଇଛି ଗୋଟେ ସେଣ୍ଟେନ୍ସ କରିବ, ହେଲା, be all and end all, ମାନେ ଆରମ୍ଭ ଆଉ ଶେଷର ଗୋଟେ ସେଣ୍ଟେନ୍ସ କରିବ। ସ୍ପିରିଟ୍ ଅଫ୍ ସ୍ପୋର୍ଟସମ୍ୟାନସିପ୍, ଗୋଟେ ନିଜ ବାକ୍ୟରେ ନିଜ ମନରୁ ଗୋଟେ ବାକ୍ୟ ଲେଖିବ। ଏଇଟା ପିଲାମାନେ ଟେବୁଲ୍ ଚାର୍ଟ ପଡ଼ିଛି, କିଛି ଟେବୁଲ୍ ଚାର୍ଟ ଆମେ ଅଲରେଡ଼ି ପଢ଼େଇଥିଲେ, ଏଇଟା ଟେବୁଲ୍ ଚାର୍ଟ ପଡ଼ିଛି। ଏଇଟା ଲିଙ୍କର ଗୋଟେ ଦେଇଛି କ'ଣ ଡିକ୍ସନାରୀ ସ୍କିଲ୍ ଅଲରେଡ଼ି ଆମେ ପଢ଼େଇଛେ, ଯେଉଁମାନେ ଦେଖିନ ଚେକ୍ କରିନେବ ଡିକ୍ସନାରୀ ସ୍କିଲ୍ର। ତାପରେ ଦେଇଛି କ'ଣ ସେଣ୍ଟେନ୍ସ ଦେଇ ତାକୁ କରିବ। ତାପରେ ଦେଇଛି ଗୋଟେ ନ୍ୟୁଜ୍ ଆମର ରିପୋର୍ଟ ଲେଖିବା ପାଇଁ, ଅଲରେଡ଼ି ଆମେ ରିପୋର୍ଟକୁ ବାରମ୍ବାର ଆମେ ପଢ଼େଇଛେ। କ'ଣ ଦେଇଛି ରିପୋର୍ଟ ପିଲାମାନେ ନା ରିପୋର୍ଟ ଦେଇଛି ଆମର କ'ଣ ଦେଇଛି ନା ନ୍ୟୁଜ୍ ରିପୋର୍ଟ ଦେଇଛି ଗୋଟେ କରୋନା ପାଇଁ ପିଲା, ଗୋଟେ ପେପର ତୁମର ବୋଧେ ପ୍ରିଣ୍ଟ ଆଉଟ୍ରେ ଛାଡ଼ି ଦେଇଛି ଫଟୋ ଉଠେଇ, ସିଏ ବି ଆଉ ଗୋଟେ ରିପୋର୍ଟ ଦେଇଛି କ'ଣ ନା ଆମର ଦେଇଛି ରିପୋର୍ଟ ଆଉ ଗୋଟେ କ'ଣ ଦେଇଛି ନା କରୋନା ଉପରେ ଗୋଟେ ରିପୋର୍ଟ ପଡ଼ିଥିଲା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଉପରେ ରିପୋର୍ଟ ପଡ଼ିଥିଲା ପିଲାମାନେ। ଆଉ ପଡ଼ିଥିଲା ଆମର କେଉଁଥିରେ ନା ଆମର ପଡ଼ିଥିଲା ଟ୍ରି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ। ଦେଖିବେ ପିଲାମାନେ, ମୁଁ ଯେଉଁ ତିନିଟା ରିପୋର୍ଟ ଆମର ପଢ଼ିଛି ଏବେ କାଉନସିଲ୍ ଏକ୍ଜାମ୍ରେ, ଦେଖିବ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସେ ତିନିଟାଙ୍କ ଅଲରେଡ଼ି ପଢ଼ା ସରିଛି। ଦେଖିବ ଆରାମସେ, ଟ୍ରି ପ୍ଲାଣ୍ଟେସନ୍ ପଢ଼ା ହେଇଛି, କୋଭିଡ଼-19 ଉପରେ ପଢ଼ା ହେଇଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପଢ଼ା ହେଇଛି, ଆଉ ଏସେ ପଡ଼ିଥିଲା ହବି, your hobby, ହବିଜ୍ରା ବି ପଢ଼େଇଥିଲେ ଆମେ, ଆଉ ଗ୍ରାମାଟିକାଲ ଏରର ରହିଲା ଲାଷ୍ଟ କ୍ୱେଶ୍ଚିନ୍, ସେଇଟା ବି ଚେକ୍ କରିନେବା, ହେଲା। ଓକେ, ଯଦି ଯେଉଁମାନେ ଯେତେ ଯେତେ ସ୍କୋର କରୁଛ, ଏମ୍ସିକ୍ୟୁର କେଇଟା କାର ସ୍କୋର ରହିଛି, କେଉଁଠି କେତେ ପିଲାଙ୍କର 30ଟାରୁ କେତେ ଲେଖା ରହିଛି, ମୋତେ ସବୁ କମେଣ୍ଟ କର। ମୋର 25 ରହିଛି, ମୋର 20 ରହିଛି, ମୋର 22, ମୋର 15, କାହାର 25ରୁ 25, କାହାର 30, କାହାର 28, ଯାହାର ଯେତେ ରହୁଛି କମେଣ୍ଟ କର। ତ ଚେକ୍ କରିନେବ, ଚେକ୍ କରି ମୋତେ କମେଣ୍ଟ କରିବ। ଆଉ ତ ନେକ୍ସଟ ଏକ୍ଜାମ୍ ପାଇଁ ଅଲ୍ the best. ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ବି କରିବ।